ଆରେ ଏ, ପୋଖରୀ କୂଳରେ ଛିଡ଼ା ହେଇକି କ'ଣ ଭାବୁଛୁ କିରେ?
କ'ଣ ଆଉ ଭାବିବି, ଭାବୁଛି ନ୍ୟୁଟନଙ୍କ ଆତ୍ମା ଆଜି ଧନ୍ୟ ହେଇଗଲା।
କେମିତି ଧନ୍ୟ ହେଇଗଲା କିରେ?
ଜୀବନରେ ନ୍ୟୁଟନ ସବୁ କିଛି କରିଛନ୍ତି। ସାଇଣ୍ଟିଷ୍ଟ ଜଣେ ମହାନ ବୈଜ୍ଞାନିକ, କିନ୍ତୁ ତାଙ୍କ ସମୟରେ ଉଡ଼ାଜାହାଜ ତିଆରି ହେଇନଥିଲା, ସେଥିପାଇଁ ସେ ପାଇଲଟ ବନେଇ ପାରିନଥିଲେ। କିନ୍ତୁ ଆଜି ଓଡ଼ିଶାର ମନ୍ତ୍ରୀଙ୍କ ପାଇଁ, ଶିକ୍ଷା ମନ୍ତ୍ରୀଙ୍କ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ, ଓଡ଼ିଶାର ସରକାର ପାଇଁ ନ୍ୟୁଟନ ଆଜି ପାଇଲଟ ହେଇଯାଇଛନ୍ତି ରେ। ତାଙ୍କର ସ୍ୱପ୍ନ ପୂରଣ ହେଇଛି। ହେଇ ଦେଖୁନ, ନ୍ୟୁଟନଙ୍କର ଆତ୍ମା ଆକାଶରୁ କେମିତି ପୁଷ୍ପବୃଷ୍ଟି କରୁଛନ୍ତି, ଧନ୍ୟବାଦ ଦଉଛନ୍ତି ଗଣ୍ଡବାବୁଙ୍କୁ। ତମ ପରି ମନ୍ତ୍ରୀ ଯୁଗେ ଯୁଗେ ଆସୁଥାନ୍ତୁ, ଆଉ ମତେ ଏମିତି ପାଇଲଟ, ତାପରେ ବସ୍ କଣ୍ଡକ୍ଟର, ତାପରେ ଟ୍ରେନ୍ ଡ୍ରାଇଭର, ତାପରେ ଇଏ ଅଟୋ ଚାଳକ, ଏମିତି କେତେ କ'ଣ କହିକିରି ବା କରିକିରି ଯାଉଥାନ୍ତୁ। ମୋର ଯୋଉ ସ୍ୱପ୍ନ ସବୁ ମୋ ଜନ୍ମରେ ପୁରା ନ ହେଇଛି, ଏଇ ଗଣ୍ଡବାବୁଙ୍କ ପାଇଁ ମୋର ପୁରା ହବ।
ଏତିକିରେ କ'ଣ ସ୍ୱପ୍ନ ପୁରା ହେଇଗଲା ନା ଆଗକୁ ଆହୁରି ଲକ୍ଷ୍ୟ ଅଛି କ'ଣ କିଛି ଗୋଟେ ହବା ପାଇଁ? ଯଦି ଆଗକୁ ଆଉ କିଛି ନ୍ୟୁଟନଙ୍କର ଲକ୍ଷ୍ୟ କିଛି ଅଛି, କିଛି ଆଶା ଥିବ ମୃତ୍ୟୁ ପୂର୍ବରୁ ହବା ପାଇଁ, ତାହେଲେ ଏବେ କହିଦିଅନ୍ତୁ। ଏବେ ସରକାର ଅଛି ବିଜେପିର, ନ୍ୟୁଟନକୁ ଆହୁରି କ'ଣ କ'ଣ ବନେଇଦେବେ?
ଆଜ୍ଞା, ନ୍ୟୁଟନଙ୍କର ଭାରି ଇଚ୍ଛା ଥିଲା ବିଜେପିରେ ମିଶିବା ପାଇଁ, କିନ୍ତୁ ସେତେବେଳକୁ ବିଜେପି ଦଳ ତିଆରି ହେଇନଥିଲା। ବର୍ତ୍ତମାନ ତାଙ୍କର ଆତ୍ମା ମୋତେ ଟେଲିଫୋନ କରିକି କହିଲେ, ଯଦି ରାଜ୍ୟ ସରକାର ମୋତେ ବିଜେପି ଦଳର ସଭାପତିଟେ କରିଦିଅନ୍ତି, ଜିଲ୍ଲା ସଭାପତିଟେ ଯଦି କରିଦିଅନ୍ତି, ତାହେଲେ ମୁଁ ବଡ଼ ମାନେ ଚିରକୃତଜ୍ଞତା ମାନେ ଜ୍ଞାପନ କରିବି, ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେବି। ଆଜିର ଏ ବର୍ଣ୍ଣାଢ୍ୟ ପରିବେଶରେ ଯଦି ମୋତେ ବିଜେପିର ସଭାପତିଟେ କରିଦିଅନ୍ତ, ନ୍ୟୁଟନଙ୍କ ଜୀବନ ସାର୍ଥକ ତରଙ୍ଗ, ETV, OTV ସବୁ କିଛି ହେଇଯାଆନ୍ତା। ସେତିକି ଟିକେ କରନ୍ତ କି?
ନ୍ୟୁଟନ ବାବୁଙ୍କୁ କହିଦେବ ଟେଲିଫୋନ କରିକି, ସେ ଜମାରୁ ବ୍ୟସ୍ତ ହେବେନି। ଆଗାମୀ ଶିକ୍ଷାବର୍ଷରେ ଯେଉଁ ବହି ପାଠ୍ୟପୁସ୍ତକ ସବୁ ଚେଞ୍ଜ ହବ, ସେଥିରେ ନ୍ୟୁଟନକୁ ଆମେ କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି କରିଦେବୁ ବୋଲିକି ବହୁତ ଆଶା ଏବଂ ବିଶ୍ୱାସ ଅଛି। କାରଣ କେନ୍ଦ୍ରାପଡ଼ା ବର୍ତ୍ତମାନ ଭାରି ଚର୍ଚ୍ଚାରେ ଅଛି। ଆଉ ଯଦି କହିବେ ତିଗିରି ପଞ୍ଚାୟତର, ଆମେ ଦରକାର ପଡ଼ିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ବି କରେଇଦେବୁ। ସେଇଟା ଆଗାମୀ ଶିକ୍ଷାବର୍ଷରେ ହେଇଯିବ। ଏ ଶିକ୍ଷାବର୍ଷରେ 40-50 କୋଟି ଖର୍ଚ୍ଚ କରିକି ଯେଉଁ କରେକ୍ସନ କରିକି ନ୍ୟୁଟନକୁ ଆମେ ପାଇଲଟ କରିଛୁ, ଏଇ ବର୍ଷଟା ସେ ସେତିକିରେ ସନ୍ତୁଷ୍ଟ ହେଇକି ରୁହନ୍ତୁ। ଆଗାମୀ ବର୍ଷକୁ ଆମେ ତାଙ୍କୁ ମାନେ ଭଲ ପୋଷ୍ଟ ଦେବୁ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ।